ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଝାଡ଼ାବାନ୍ତି। ଯାଜପୁର ପରେ କେନ୍ଦୁଝର, ଭଦ୍ରକ, କଟକ ଏବଂ ଢେଙ୍କାନାଳ ଜିଲ୍ଲାକୁ ବି ବ୍ୟାପିଗଲାଣି। ହଇଜା ସ୍ଥିତି ସମୀକ୍ଷା ପାଇଁ ଯାଜପୁରରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କର ପ୍ରକୋଷ୍ଠରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି 14 ଜଣିଆ କେନ୍ଦ୍ରୀୟ ଟିମ୍ର ସଦସ୍ୟ। ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଯାଜପୁର ଜିଲ୍ଲାରେ କିଛି ଆକ୍ରାନ୍ତଙ୍କ ପାଖରେ କୋଲେରା ବ୍ୟାକ୍ଟେରିଆ ଚିହ୍ନଟ ପରେ ଚିନ୍ତା ବଢ଼ିଛି। ଏହାର ଅନୁଧ୍ୟାନ ନିମନ୍ତେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଡାଇରିଆ ନିୟନ୍ତ୍ରଣକୁ ନେଇ ମୁଖ୍ୟତଃ ତିନିଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ସଂଶୋଧନ ସହିତ ଜନସଚେତନତା ମଧ୍ୟ କରାଯିବ। ଡାଇରିଆ ଚେନ୍କୁ ଅଟକାଇବା ପାଇଁ ଆକ୍ରାନ୍ତଙ୍କର ପରିବାରକୁ ଇଞ୍ଜେକ୍ସନ ଦେବା ସହିତ କଣ୍ଟାକ୍ଟ ଟ୍ରେସିଂ ସହିତ ମନିଟରିଂ ବି କରାଯିବ। ଡାଇରିଆ ବ୍ୟାପିବାର କାରଣ ପାଣି କି ଖାଦ୍ୟ, ତାର ତର୍ଜମା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁର ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆକ୍ରାନ୍ତଙ୍କ ସହିତ, ତାଙ୍କ ସମ୍ପର୍କୀୟଙ୍କ ସହିତ ମନ୍ତ୍ରୀ କଥା ବି ହୋଇଥିଲେ। ହଇଜା ବ୍ୟାପିଥିବା ଅଞ୍ଚଳ ବଡ଼ଚଣା, ଧର୍ମଶାଳା, ରସୁଲପୁରରେ ବି ଗ୍ରାଉଣ୍ଡରୁ ସ୍ଥିତି ମନ୍ତ୍ରୀ ପରଖିଛନ୍ତି। ଅନ୍ୟପଟେ ଯାଜପୁର ଜିଲ୍ଲାରେ ବଢ଼ୁଛି ହଇଜା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଜୀବନ ଗଲାଣି। ଜିଲ୍ଲାରେ 258 ଜଣ ଝାଡ଼ାବାନ୍ତିରେ ଚିକିତ୍ସିତ ହେଉଥିବା ବେଳେ 11 ଜଣ କଲେରା ପଜିଟିଭ୍ ବୋଲି ଚିହ୍ନଟ ବି ହୋଇଛନ୍ତି। ଆମ ସହିତ ଯାଜପୁରରୁ ଆମର ସହଯୋଗୀ ଜନ୍ମେଜୟ ଦାସ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ସନ୍ଧ୍ୟାରେ ଆଜି ଆଉ କିଛି ସମୀକ୍ଷା ବୈଠକ କରାଯାଉଛି କି? କାରଣ କେନ୍ଦ୍ରୀୟ ଟିମ୍ ବି ଅଛନ୍ତି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବି ଗସ୍ତ କରିଥିଲେ। ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମେ ବଡ଼ଚଣାରେ ପହଞ୍ଚିଥିଲେ ଏବଂ ଧର୍ମଶାଳା, ତାପରେ କଲେକ୍ଟରଙ୍କ ସହିତ ରିଭ୍ୟୁ ନେଇଥିଲେ ଯାଜପୁରରେ, ତାପରେ ଆସିଥିଲେ ବ୍ୟାସନଗର ଆସିଥିଲେ। ବ୍ୟାସନଗରରୁ ସ୍ଥିତି ପରଖିବା ପରେ ସିଧା ଆନ୍ଦପୁର ଯାଇଛନ୍ତି। କିନ୍ତୁ ଆମେ ଦେଖିବା, କଲରା ଚିହ୍ନଟ ହେବା ପରେ ବର୍ତ୍ତମାନ 11 ଜଣ ଚିହ୍ନଟ ହୋଇଥିବା ଯାହା ସୂଚନା ମିଳିଛି ଯାଜପୁର ଜିଲ୍ଲାରେ। ଦେଖିବା, ଆମେ ଅଛୁ ଯୋଉ ଗାଁରେ କି 4 ଜଣଙ୍କର ମୃତ୍ୟୁ ଘଟିଛି, ଯୋଉ ତରାଇଲୋ ଗାଁ ରହିଲା, ସେଇ ଗାଁରେ ଆମେ ପହଞ୍ଚିଛୁ। ଏହି ଗାଁରେ ହିଁ ଏହି ଝାଡ଼ାବାନ୍ତି ରୋଗରେ 4 ଜଣଙ୍କର ମୃତ୍ୟୁ ଘଟୁଛି। ଯେହେତୁ ଦେଖୁଥିବେ, ସନ୍ଧ୍ୟା ସମୟରେ କେତେବେଳେ ଧୂପ ଦୀପ ପଣା ଦିଆଯାଇ ଗ୍ରାମବାସୀ ମାନେ କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି କି ଆଗକୁ କେମିତି ଏ ରୋଗ ହଟିଯାଉ, ଯଥାଶୀଘ୍ର ଏ ରୋଗ ଗାଁରୁ ପଳାଇ ଯାଉ ବା ଲୋକଙ୍କର ଜୀବନ ବଞ୍ଚିଯାଉ, ତାହାକୁ ନେଇ ଗ୍ରାମବାସୀର ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ହରିବୋଲ ହୁଳହୁଳି ଦେଇ ଏ ପୂଜାର୍ଚ୍ଚନା କରୁଛନ୍ତି କି ଏ ରୋଗ କିଭଳି ଦୂରେଇ ଯାଉ। ଦେଖୁଥିବେ, ଏହି ଗାଁରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ପରିବାରରୁ ମା ଏବଂ ପୁଅଙ୍କର ଏହି ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯାଇଛି। ଆମ ସହିତ ଗ୍ରାମବାସୀ ଅଛନ୍ତି। ମଉସା, କଣ ନାଁ କହିଲେ?
ରାମ ବେହେରା।
କଣ କହିବେ, ଏ କେତେ ଦିନ ହେଲା ରୋଗ ବ୍ୟାପିଲା?
ଆଜିକି 4 ଦିନ ହେଲାଣି ଆଜ୍ଞା। ଆଉ ଏମିତି ତ ପରିସ୍ଥିତି ହେଉଛି, ଏମିତି ସବୁ ଆଉ ରୋଗ ବହୁତ, ମେଡିକାଲ ସବୁ ହଉଛୁ। ଆଉ ଆମର ଭାଇ ଜଣେ କଟକ ଅଛନ୍ତି, କଟକରୁ ଫେରି ନାହାନ୍ତି। ଆଉ ତାପରେ ଏମିତି ଯୋଜନା ଚାଲିଛି, ଆଉ ସବୁ ଆଉ ବଢି ଚାଲୁଛି। ଆଉ
ଦେଖିବେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଆକ୍ରାନ୍ତ ଅଛନ୍ତି?
ପାଖାପାଖି 70ରୁ 80 ଜଣ ଭଳିଆ ଆକ୍ରାନ୍ତ ଅଛନ୍ତି। ଆଉ ରୋଗୀ ବି ଯାଉଛନ୍ତି, ଆଡମିସନ ହେଇକି ରହୁଛନ୍ତି। ଆଉ ରୋଗୀ ଡିସଚାର୍ଜ ହେଲା ପରେ ବି ତାଙ୍କର ପୁଣି ବି ସେଇ ଲକ୍ଷଣ ଦେଖାଯାଉଛି। ଆଉ ଗାଁରେ ପୁରା କୋକୁଆ ଭୟ ଏକ ପ୍ରକାର କହିଲେ ଅତ୍ୟୁକ୍ତି ହବ ନାହିଁ। ପୁରା ଲୋକମାନେ ଭୟଭୀତ ଅଛନ୍ତି।
ଦେଖୁଥିବେ ସୁନନ୍ଦନ, ଗାଁରେ ବର୍ତ୍ତମାନ ପୁରା ଭୟର ବାତାବରଣ ସୃଷ୍ଟି ହୋଇଛି। ମା ମାନେ ଏଠି ହୁଳହୁଳି ଦଉଛନ୍ତି ଏବଂ ରୋଗକୁ ଦୂରେଇବା ପାଇଁ ଦୀପ ମଧ୍ୟ ଦାନ କରୁଛନ୍ତି ଏବଂ ପଣା ପାଣି ମଧ୍ୟ। ମା, କଣ ନାଁ କହିଲେ?
ଜୟନ୍ତୀ ବେହେରା।
କଣ କହିବେ, କେତେ ଜଣ ଏ ଗାଁର ମୃତାହତ ହେଲେଣି?
ଆମର ନିଜେ ମୋ ସ୍ୱାମୀଙ୍କ ଦେହ ଖରାପ, ଆଇସିୟୁରେ ଅଛନ୍ତି। ଆଗେ ବରପଦା ଆଜ୍ଞା ନେଇଥିନୁ, ବରପଦାରୁ ପୁଣି ଘସିପୁରା ନେନୁ, ତାପରେ ସେ ଜଣେ ମୃତ୍ୟୁ ହେଇଗଲେ। ଆଉ ଆମ ମନ ଭାରି ଦୁଃଖ ଲାଗିଲା। ଆମେ ରାତି 10ଟାରେ ଆମ୍ବୁଲାନ୍ସରେ ନେଇଗଲୁ ଏସପି। ଏସପିରେ 5 ମିନିଟ୍ ରଖିକି ଏଠି ହବନି, ଆଉ ସେଠି ପଳେଇନୁ ଲାଇନ ବ୍ଲୁ। ଆଉ ସେଇଠି ଏବେ ରହିଛନ୍ତି, ଆଇସିୟୁରେ ରହିଛନ୍ତି। ମଙ୍ଗଳବାର ଦିନଠୁ ଗଲେଣି।
ଦେଖୁଥିବେ, ଦିନକୁ ଦିନ ବୃଦ୍ଧି ପାଉଛି ଏହି ଗାଁରେ ହିଁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଧୀରେ ଧୀରେ ମୃତାହତ ମଧ୍ୟ ବଢିଲେଣି।
ନିଶ୍ଚୟ, ଯେତେବେଳେ ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ଅନ୍ଧବିଶ୍ୱାସର ସାହାରା ଅନେକ ସମୟରେ ଲୋକମାନେ ନିଅନ୍ତି, ଯାହାର ଆଉ ଗୋଟେ ଚିତ୍ର ବି ଆପଣ ଦେଖାଉଛନ୍ତି ଏବଂ ଲୋକମାନେ ଏଠି ପୂଜାର୍ଚ୍ଚନା କରିବା ବି ଆରମ୍ଭ କଲେଣି। ହଇଜା ବ୍ୟାପିଛି ଏବଂ ଲୋକମାନଙ୍କର ଏ ପୂଜାର୍ଚ୍ଚନାର ଚିତ୍ର ସାମ୍ନା କରୁଛି, କାରଣ ଗାଁରେ କିଛି ଲୋକଙ୍କର ଜୀବନ ବି ଯାଇଛି।